ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଜଳେଶ୍ୱର ଓ ବସ୍ତା ପୋଲିସ ଦ୍ୱାରା 3 ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, 73 ଗୋରୁ ଉଦ୍ଧାର। ଜଣେ ଡ୍ରାଇଭର ଅଟକ ଥିବାବେଳେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ଅଟକ ଥିବାବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଗୋରୁ ବୋହି ନେଇଯାଉଥିବା ବେଳେ ଦବଙ୍ଗଗିରି ଦେଖାଇଲେ ଥାନା ଏସ୍ଆଇ ମ୍ୟାଡାମ। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକ୍ରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସୁଛି। ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିବା ବେଳେ ମଧ୍ୟ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଯାଇ ପାରୁନାହିଁ। ତେବେ ଆଜି 3ଟି ପିକଅପ୍ ମାଧ୍ୟମରେ 73ଟି ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିବା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ 3ଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ 73ଟି ଗୋରୁ ଉଦ୍ଧାର କରିଥିବା ବେଳେ ଉସ୍ମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଗୋରୁଗାଡ଼ି ଜବତର ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗୋରୁ ଛଡ଼ାଇ ନେଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଦୀର୍ଘ ସମୟ ପରେ ଜଳେଶ୍ୱର ଥାନା ଏସ୍ଆଇ ମଧୁସ୍ମିତା ସିଂ ଘଟଣାସ୍ଥଳରେ ପହଞ୍ଚି ଦବଙ୍ଗଗିରି ଦେଖାଇଥିଲେ।
ତ ଆମେ ଖବର ମଧ୍ୟ ପାଇଥିଲୁ ଯେ 4ଟା ବେଳେ ଏଠି ଗାଡ଼ି ଧରାହେଇଛି। ମାନେ କହୁଛନ୍ତି, ଇନଚାର୍ଜ କହୁଛନ୍ତି ଆମେ ଜଳେଶ୍ୱର ପୋଲିସକୁ ଖବର ଦେଇଛୁ। ମାତ୍ର ଜଳେଶ୍ୱର ପୋଲିସ 7:45, ତାମାନେ 8 କିଲୋମିଟର ଆସିବାକୁ ତାଙ୍କୁ ଲାଗିଗଲା 4 ଘଣ୍ଟା ଲାଗିଗଲା। ସେମାନଙ୍କର ଯେଉଁ ଅସଫଳତା ଏବଂ ଅପାରଗତା ଏଇଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଏବଂ ଗୋରୁ ଗୁଡ଼ିକ ଯେଉଁ ଅବସ୍ଥାରେ ଥିଲା, ଅର୍ଦ୍ଧାଧିକ ଗୋରୁ ବର୍ତ୍ତମାନ ମୃତ୍ୟୁ ଅପେକ୍ଷା ରହିଛି। ତେଣୁ ଗାଁ ଲୋକମାନେ ସେଠି ସେସବୁ ଜିନିଷ ସେମାନେ ସହ୍ୟ କରିନପାରି ସେମାନେ ଗାଡ଼ିରୁ ଗୋରୁ ବାହାର କରିଦେଇକି ସେମାନେ ତଳେ ରଖିଛନ୍ତି ବର୍ତ୍ତମାନ। କିନ୍ତୁ ମୁଁ ଜଳେଶ୍ୱର ପୋଲିସର ଏତାଦୃଶ କାର୍ଯ୍ୟକୁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ଜଳେଶ୍ୱର ପୋଲିସ ଏଭଳିଆ ଭୁଲ ଆଉ ଭବିଷ୍ୟତରେ କେବେ ନ କରୁ। ଯେତେବେଳେ ସେ ଖବର ପାଉଛି ଏଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ, ସେ ଏଥିରେ ଯଥାଶୀଘ୍ର ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।